ଆମେରିକାର ହାୱାଇରେ ଲାଗିଥିବା ନିଆଁରେ ମୃତ୍ୟୁସଂଖ୍ୟା ବଢ଼ି ଚାଲିଛି। ଅଗ୍ନିକାଣ୍ଡରେ ମୃତ୍ୟୁସଂଖ୍ୟା 89କୁ ବୃଦ୍ଧି ପାଇଛି। ଜଙ୍ଗଲ ନିଆଁ ଉଗ୍ର ରୂପ ନେଇ ଜନବସତି ଆଡ଼କୁ ମାଡ଼ି ଆସିଛି। ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଏବେ ବି ହଜାରେରୁ ଅଧିକ ଲୋକେ ନିଖୋଜ ଅଛନ୍ତି। ହଜାର ହଜାର ଲୋକଙ୍କର ଘର ଛାଡ଼ିଥିବା ବେଳେ କେହି କେହି ନିଆଁ କବଳରୁ ରକ୍ଷା ପାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଥିବା ଦେଖିବାକୁ ମିଳିଛି। ନିଆଁର ପ୍ରକୋପ ଏତେ ଯେ ଏହାକୁ ଲିଭାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ମାଉଇ ଦ୍ୱୀପର ଐତିହାସିକ ଲାହିନା ସହର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ବେକାବୁ ଜଙ୍ଗଲ ନିଆଁରେ ଛାରଖାର ହୋଇଯାଇଛି ହାୱାଇର ମାଉଇ ଦ୍ୱୀପ। ଜନବସତିରେ ବି ଭୟଙ୍କର ଅଗ୍ନିକାଣ୍ଡ ଭିଆଇଛି ଏହି ଅଣାୟତ୍ତ ଅଗ୍ନିଝଡ଼। ତେବେ ଅନେକ ଲୋକ ଅଗ୍ନିକାଣ୍ଡକୁ ନେଇ ଲୋକଙ୍କୁ ସତର୍କ ସୂଚନା ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି। ଆମେରିକାର ହାୱାଇରେ ଲାଗିଥିବା ନିଆଁରେ ମୃତ୍ୟୁସଂଖ୍ୟା ବଢ଼ି ଚାଲିଛି। ଅଗ୍ନିକାଣ୍ଡରେ ମୃତ୍ୟୁସଂଖ୍ୟା 89କୁ ବୃଦ୍ଧି ପାଇଛି। ଜଙ୍ଗଲ ନିଆଁ ଉଗ୍ର ରୂପ ନେଇ ଜନବସତି ଆଡ଼କୁ ମାଡ଼ି ଆସିଛି। ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଏବେ ବି ହଜାରେରୁ ଅଧିକ ଲୋକେ ନିଖୋଜ ଅଛନ୍ତି। ହଜାର ହଜାର ଲୋକଙ୍କର ଘର ଛାଡ଼ିଥିବା ବେଳେ କେହି କେହି ନିଆଁ କବଳରୁ ରକ୍ଷା ପାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଥିବା ଦେଖିବାକୁ ମିଳିଛି। ନିଆଁର ପ୍ରକୋପ ଏତେ ଯେ ଏହାକୁ ଲିଭାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ମାଉଇ ଦ୍ୱୀପର ଐତିହାସିକ ଲାହିନା ସହର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ବେକାବୁ ଜଙ୍ଗଲ ନିଆଁରେ ଛାରଖାର ହୋଇଯାଇଛି ହାୱାଇର ମାଉଇ ଦ୍ୱୀପ। ଜନବସତିରେ ବି ଭୟଙ୍କର ଅଗ୍ନିକାଣ୍ଡ ଭିଆଇଛି ଏହି ଅଣାୟତ୍ତ ଅଗ୍ନିଝଡ଼। ତେବେ ଅନେକ ଲୋକ ଅଗ୍ନିକାଣ୍ଡକୁ ନେଇ ଲୋକଙ୍କୁ ସତର୍କ ସୂଚନା ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି।